ବନ୍ଧୁଗଣ ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କର ଲାଗି ଆଜି ଭତ୍ତା କିନିକରି, 3000 ଟଙ୍କା ଭତ୍ତା କିନିକରି। ତ ଆଜ୍ଞା ମାନେ ବହୁତ ଜଣ କମେଣ୍ଟରେ ଲିଖୁଥିଲେ କି ସରକାର ଆମକୁ କିଛି ପ୍ରତିଶ୍ରୁତି ନାଇଁ ଦେଇଥାଇ 3000 ଟଙ୍କା ଭତ୍ତା ବଢ଼ବାର୍ ଲାଗି। ସରକାର ନାଇଁ କହିଥାଏ କି ଇଲେକ୍ସନ୍ ଆଗରୁ 3000 ଟଙ୍କା ଭତ୍ତା ହେବା ବୋଲି, ଏନ୍ତା ବୋଲି ବହୁତ ଜଣ ଡିମାଣ୍ଡ କରୁଥିଲେ, କହୁଥିଲେ। ତ ସେଥିର୍ ପ୍ରତି ଉତ୍ତରେ ଆଜି ଗୋଟେ ଭିଡ଼ିଓ ବନା ହେଇଛେ। ଯେନ୍ମାନେ ଭତ୍ତା ପାଉଛନ୍, ଯେନ୍ମାନେ 3000 ଟଙ୍କା ନାଇଁ ପାଇବାର୍ ତେଲ୍, ଯେନ୍ମାନେ 1000 ଟଙ୍କା ପାଉଛନ୍, ସେ ସମସ୍ତଙ୍କୁ ଅନୁରୋଧ, ଗୋଟେ ଗୋଟେ କମେଣ୍ଟରେ ଲିଖିବେ କି ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ନାଇଁ ଦେଇ କି ଆମର ଭତ୍ତା 3000 ଟଙ୍କା ହେବା ବୋଲି। ତ ସେଥିର୍ ପ୍ରମାଣ ସହିତ ଆମେ ଭିଡ଼ିଓଟା ବନାମା ଆଜି। ତ ଭିଡ଼ିଓକେ ଲାଇକ୍ କରୁନ୍, ଯେନ୍ମାନେ ଭତ୍ତା ପାଉଛନ୍ କିମ୍ବା ଯାହାର ଫ୍ୟାମିଲିରେ ଭତ୍ତା ପାଇବାର ଅଛି, ସମସ୍ତେ ଟିକେ ସପୋର୍ଟ କରୁନ୍, ଯାହାର ଫଳରେ ସେମାନଙ୍କୁ ଗୋଟେ ଆନ୍ସର୍ ମିଳିଯିବା, ଯେନ୍ମାନେ କହୁଛନ୍ କି ସରକାର ନାଇଁ କହିଦେ କି ଭତ୍ତା 3000 ଟଙ୍କା ବଢ଼ବା ବୋଲି। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଆମକୁ ସରକାର ଦେଇଥିବା ପ୍ରତିଶ୍ରୁତି, ଯେନ୍ଟା ନିର୍ବାଚନ ଆଗରୁ ସବୁ ଗ୍ୟାରେଣ୍ଟି ମାନେ ଦେଇଥିଲେ, ଏଟା ତାଙ୍କର ମ୍ୟାନିଫେଷ୍ଟୋ ଥିଲା। ଆପଣମାନେ ଦେଖିପାରୁଥିବେ କେତେଟା ତାଙ୍କର ମେନ୍ ମେନ୍ ମ୍ୟାନିଫେଷ୍ଟୋରେ ଅଛି। ପହଲା ତ ଆପଣଙ୍କର ଧାନ କୁଇଣ୍ଟାଲ 3100 ହେବା ବୋଲି କହିଥିଲେ, କଟନୀ ଛଟନି ନାଇଁ ହୁଏ, 48 ଘଣ୍ଟା କୃଷକମାନଙ୍କର ଟା ପଇସା ପଲେଇ ଆସବା 48 ଘଣ୍ଟା ଭିତରେ ବୋଲି କହିଥିଲେ। ସେକେଣ୍ଡ ମ୍ୟାନିଫେଷ୍ଟୋଟା ଆପଣ ଦେଖିପାରୁଥିବେ, ଯେନ୍ଟା ମୁଇଁ ମାର୍କ କରିଦେଇଛେଁ କି ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଏବଂ ନିରାଶ୍ରୟମାନଙ୍କୁ ମାସିକ 3000 ଟଙ୍କା ଭତ୍ତା, 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ 3500 ଟଙ୍କା ପେନ୍ସନ୍ ମିଳିବ। ଆଉ ବି ଦେଖିଥିବେ ଆପଣମାନେ, ସୁଭଦ୍ରାକେ ବି ନେଇକରି ଦେଇଥିଲେ, ଯେନ୍ଟାକି 2 ବର୍ଷରେ 50,000 ଟଙ୍କା ମିଲ୍ବା ବୋଲି। ତାପରେ ଆପଣଙ୍କର ଯେନ୍ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ସେଥିର୍ ପ୍ରତି ଗୋଟେ ଦେଇଥିଲେ। ତାପରେ ମାଧବ ସିଂ ହାତ ଖର୍ଚ୍ଚ, ସେଟା ବି ଗୋଟେ କରିଥିଲେ। କିନ୍ତୁ ବହୁତ ସାରା ଏଥିର୍ ଭିତରୁ ଲାଗୁ ହେଇସାରିଲାନ। ତ ଆମେ ମେନଲି ବି ଡିସ୍କସନ୍ କର୍ମା ଆମର ଯେନ୍ ବାର୍ଦ୍ଧକ୍ୟ ଭତ୍ତା ଅଛି, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା, ଯେନ୍ ନିରାଶ୍ରୟ ମାନେ ଅଛନ୍, ସମସ୍ତଙ୍କର ଭତ୍ତା ଯେନ୍ ସରକାର କହିଥିଲେ କି 3000 ଟଙ୍କାକେ ବୃଦ୍ଧି ହେଇଯିବା ବୋଲି। କିନ୍ତୁ ଏବେ ବି ବହୁତ ଏନ୍ତା ଜଣୁଛନ୍ ଯେନ୍ମାନେ କହୁଛନ୍ କି ସରକାର କିଛି ଏନ୍ତା ପ୍ରତିଶ୍ରୁତି ନାଇଁ ଦେଇଥି, ଆପଣମାନେ ସୋଚ୍ କହୁଛନ୍, ଆପଣମାନେ ଭିଡ଼ିଓରେ ବେକାର ଜିନିଷ୍ ମାନେ ପ୍ରୋଭାଇଡ଼ କରୁଛନ୍ ବୋଲି। କିନ୍ତୁ ଆପଣମାନଙ୍କର ଆଗରେ ଆଜି ପ୍ରମାଣ ନେଇକରି ଆସିଛୁ, ଯେନ୍ଟାକି ଆପଣଙ୍କର ପାଖେ ଅଛି ମ୍ୟାନିଫେଷ୍ଟୋ, ଯେନ୍ଟା ଘରକେ ଘର, ପ୍ରତ୍ୟେକ ଘର ଏଇଟା ବଣ୍ଟା ଯାଇଥିଲା ସରକାରଙ୍କର ତରଫରୁ। ତ ଆଜ୍ଞା ମାନେ ସରକାର ତ ଏ ଭିତରେ ଆପଣଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ତଥା 80% ଅଧିକ ଦିବ୍ୟାଙ୍ଗ ଥିବା ଲୋକମାନଙ୍କୁ 3500 ଟଙ୍କା ପ୍ରଦାନ କରିସାରିଲେନ। କିନ୍ତୁ ବାକି ରହିଛୁ ଆମେ ଯେନ୍ମାନେ 1000 ଟଙ୍କା ଭତ୍ତା ପାଉଛୁ। ତ ତାଙ୍କର ସଂଖ୍ୟା ଓଡ଼ିଶାରେ ବେଶୀ, ପାଖାପାଖି ତାଙ୍କର ସଂଖ୍ୟା 45 ଲାଖ ପାଖାପାଖି ଲୋକ ଅଛନ୍ ବର୍ତ୍ତମାନ, ଯେନ୍ମାନେ 1000 ଟଙ୍କା ଭତ୍ତା ପାଉଛନ୍। ଆପଣମାନେ ଦେଖିଥିବେ ବର୍ତ୍ତମାନ କେନ୍ତା ସାମଗ୍ରୀର ରେଟ୍ ମାନେ ବଢ଼ୁଛେ ଦିନକେ ଦିନ। ସବୁ ଜିନିଷର, ପନିପରିବା, ତେଲ, ଆମେ ନିତ୍ୟ ଆବଶ୍ୟକ ଯାହା ବି ଜିନିଷ, ସବୁଥିରେ ରେଟ୍ ମାନେ ବଢ଼ତେ ଯାଉଛି। ତ ସେଇଟା ଆଗେ ଆଖି ଆଗରେ ରଖିକରି ଲୋକ ବିଶ୍ୱାସ କରିକି ସରକାରଙ୍କୁ ଯେନ୍ ବିଶ୍ୱାସ କରିକରି ବର୍ତ୍ତମାନ ଇଲେକ୍ସନ୍କେ ଜିତେଇଥିଲେ, ଭୋଟ ଦେଇଥିଲେ, ତ ସେସବୁ ବର୍ତ୍ତମାନ ସରକାରଙ୍କର ଆସବାର 9 ମାସ ଖଣ୍ଡେ ହେଇଗଲାନ। ଆପଣମାନେ ଜାଣିସାରିଥିବେ, 9 ମାସ ପାଖାପାଖି ହେଇଗଲାନ। କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ସରକାର ତାଙ୍କର ପ୍ରତିଶ୍ରୁତି ପୂରଣ ନାଇଁ କରବାର୍ ତେଲ୍ ସେ କହୁଛନ୍ ବିଭିନ୍ନ ବାହାନା କରିକିରି କି ଆପଣମାନଙ୍କରଟା ପ୍ରଚେଷ୍ଟା କରାଯାଉଛି, ଏତେ ଆମାଉଣ୍ଟର ପଇସା ଲାଗି ଅର୍ଥ ବିଭାଗ ସାଙ୍ଗେ କଥା ହେବାର୍କେ ପଡ଼ୁଛେ, ଡିସ୍କସନ୍ କରବାର୍କେ ଲାଗୁଛି। ତ ଆଜ୍ଞା ମାନେ ଯେହେତୁ ତାଙ୍କର ପାଖେ ଏନ୍ତା କିଛି ପ୍ଲାନ୍ ନାଇଁ ଥାଇ କି ଆପଣଙ୍କୁ ଜିତିନ୍ ସାର୍ ଭତ୍ତା 3000 କରବାର୍ ଥିଲା, ତ ସେ କାଁ କରି ପ୍ରତିଶ୍ରୁତି ଦେଉଥିଲେ ଆମକୁ? ତାଙ୍କର ପାଖେ ଯଦି ଅର୍ଥ ନାଇଁ ଥାଇ, ତ ଗରିବ ଲୋକକୁ, ଏନ୍ତା ଆପଣଙ୍କର ନିରୀହ ଲୋକକୁ, ନିରାଶ୍ରୟ ଲୋକକୁ କାଁ କରି ପ୍ରତିଶ୍ରୁତି ଦେଉଥିଲେ? ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଲିଖବାଟା ନାଇଁ ଭୁଲବେ କି ସରକାରକୁ କେନ୍ଟା ଭାବିକରି ଆମେ ଭୋଟ ଦେଇଥିଲା। ତ ଆଜ୍ଞା ମାନେ ଦେଖୁନ୍ ଦେଖୁନ୍ ଯଦି ଆପଣଙ୍କର 9 ମାସ ଖଣ୍ଡେ ବିତିଗଲାନ, ସମସ୍ତେ ଅପେକ୍ଷା ରହିଛନ୍, ସମସ୍ତ ବୃଦ୍ଧା ବୃଦ୍ଧି ରହିଛନ୍, ଯେନ୍ମାନଙ୍କୁ ପାଖାପାଖି 75 76 ବର୍ଷ ବି ଗଲାନ, ସେମାନେ ଅପେକ୍ଷା ରହିଛନ୍। ଯେନ୍ମାନେ ଅନ୍ତିମ ଅବସ୍ଥାକେ ଆସି ସାରିଲେନ, ସେମାନଙ୍କର ବର୍ତ୍ତମାନ ହାତ ଗୋଡ଼ ଚଲବାଟା ମୁସ୍କିଲ, କାମ କରବାଟା ମୁସ୍କିଲ। ଗୋଟେ ବିଧବା ମହିଳା ସେ ତାଙ୍କର ଫ୍ୟାମିଲି କେନ୍ତାକି ଚଲଉଥିବେ 1000 ଟଙ୍କାରେ, ବର୍ତ୍ତମାନ ଯେନ୍ ପ୍ରକାର ଦରଦାମ ହେଇଛେ? ତାପରେ ଯେନ୍ ଭିନ୍ନକ୍ଷମ ଭାଇମାନେ ଅଛନ୍, ଯାହାଟା ଗୋଟେ ଦୁଇଟା ପରସେଣ୍ଟ ଲାଗି ସେମାନେ 3500 ଟଙ୍କାରୁ ବଞ୍ଚିତ ହେଇଯାଉଛନ୍, ସେମାନେ ବର୍ତ୍ତମାନ କେନ୍ତା ରହୁଥିବେ? ତ ଆଜ୍ଞା ମାନେ ସେ ତାଙ୍କର ପ୍ରତି ଟିକେ ସରକାରକୁ ଧ୍ୟାନ ଦେବାର କଥା, ଚିନ୍ତା କରବାର କଥା। ଆପଣମାନେ ଦେଖୁଥିବେ, ସୁଭଦ୍ରାକେ ବହୁତ ଜଲ୍ଦି ଆପ୍ଲାଏ କରିଦେଲେ। ସୁଭଦ୍ରାରେ କେନ୍ମାନେ ପାଉଛନ୍? ଯେନ୍ମାନଙ୍କର ହାତ ଗୋଡ଼ ଠିକ୍ ଅଛେ, ଯେନ୍ମାନେ କାମ କରିପାରୁଛନ୍, ଯେନ୍ମାନଙ୍କର ସବୁ ଠିକ୍ଠାକ୍ ଅଛି। କିନ୍ତୁ ସରକାର ଯେନ୍ମାନେ ବର୍ତ୍ତମାନ ଅସହାୟ, ନିରାଶ୍ରୟ, ଯେନ୍ମାନେ କାମ କରବାର୍କେ ଅସମର୍ଥ ଅଛନ୍ ବର୍ତ୍ତମାନ, ଯାହାର ହାତ ଗୋଡ଼ ଟିକେ ଦୁର୍ବଳ ହେଲାନ, ଯେନ୍ମାନଙ୍କର ଏଜ୍ ଟିକେ ବେଶୀ ହେଲାନ, ସେମାନଙ୍କୁ ଆଗ ପ୍ରାୟୋରିଟି ଦେବାର କଥା। କିନ୍ତୁ ସରକାର ତାଙ୍କର୍ ଲାଗି, ତାଙ୍କର୍ ସ୍ୱାର୍ଥର୍ ଲାଗି ସେ ଫାଷ୍ଟ ସୁଭଦ୍ରା ଯୋଜନା ବି କଲେ। ସେଟା ବି ଆପଣ ଦେଖୁଥିବେ, ଏକେ ସାଙ୍ଗେ ନାଇଁ ଦିଆଯିବାର, ସେଟା ଫେଜ୍ ଫେଜ୍ କରି ଦିଆହେଉଛି। ତ ଏଇସବୁ କାଁ କରି କରୁଛନ୍ ଏନ୍ତା ସରକାର? ଆପଣମାନେ ବିଚାର କରୁନ୍, ଆପଣମାନେ କମେଣ୍ଟରେ ଲିଖୁନ୍, କାଁ କରି ଏନ୍ତା କରାଯାଉଛି, ଲୋକଙ୍କର ସାଙ୍ଗେ କାଁ କରି ଏନ୍ତା କରାଯାଉଛି। ତାଙ୍କର୍ ପାଖେ ଯଦି ଏନ୍ତା ଏତେ ଆମାଉଣ୍ଟର ନାଇଁ ଥାଇ, ପଇସା ଟଙ୍କା ନାଇଁ ଥାଇ, ତ କାଁ ହେଲା ଯେ ସେ ଲୋକକୁ ପ୍ରତିଶ୍ରୁତି ଦେଉଥିଲେ, ଲୋକର ବିଶ୍ୱାସ ସାଙ୍ଗେ ଖେଲୁଥିଲେ? ତ ଆଜ୍ଞାମାନେ, ଆପଣମାନେ ଜାଣିଥିବେ, ଯେତେବେଲେ ଆମେ ଅନ୍ତିମ ଅବସ୍ଥାକେ ପଲେଇ ଆସୁ, ବାର୍ଦ୍ଧକ୍ୟ ଟାଇମ୍ ଆମର ପଲେଇ ଆସି, ତ ଆମେ ବହୁତ ଚଲବାଟା ବହୁତ ମୁସ୍କିଲ ହେସି। ହୁଏତ କାହାର ଫ୍ୟାମିଲିରେ କାହାର ପୁଅ ଝିଅ ନାଇଁ ପଚରାନ୍। ବହୁତ ଜଣ ଏନ୍ତା ଅଛନ୍ ଆମର୍ ସମାଜରେ, ଯେନ୍ଟାକି ଲୋକ୍ ଏକଲା ହେଇକରି ରହୁଛନ୍, ତାଙ୍କର୍ ପୁଅ ଝିଅ ବି ନାଇଁ ଥାନ୍। ଯେନ୍ ବିଧବା ମହିଳାମାନେ ଅଛନ୍, ତାଙ୍କର୍ କାମ କରବାର୍ ଲାଗି ଫ୍ୟାମିଲିରେ କିଏ ନାଇଁ, ସେ ନିଜେ ଏକଲା କେନ କାମ କରିଛନ୍ ତ କରୁଛନ୍, ନାଇଁ ତ ସରକାରଙ୍କର ଯେନ୍ ଆଗ ଆମାଉଣ୍ଟଟା ଦିଆ ହଉଥିଲା, ସେ ଆମାଉଣ୍ଟରେ ବର୍ତ୍ତମାନ ଚଲୁଛନ୍, ତାଙ୍କର୍ ଫ୍ୟାମିଲି ଚଲୁଛନ୍, ତାଙ୍କର୍ ପରିବାର ପୋଷୁଛନ୍, ତାଙ୍କର୍ ଛୁଆ ପିଲାକୁ ପାଠ ପଢ଼ଉଛନ୍। ତ ଆଜ୍ଞା ମାନେ, ଆପଣମାନେ ଜାଣିଥିବେ, ସେମାନଙ୍କୁ ତ 60 ବର୍ଷ ହେଇଗଲେ ସୁଭଦ୍ରା ତ ନାଇଁ ମିଲବାର୍, କିନ୍ତୁ 1000 ଟଙ୍କାରେ ଚଲବେ କେନ୍ତା ସେମାନେ? 1000 ଟଙ୍କାରେ ଚଲବାଟା ବହୁତ ମୁସ୍କିଲ ଆଜି ଜମାନାରେ। ତ ସରକାରକୁ ଆମର ଅନୁରୋଧ ଯେ ଆପଣମାନେ ବି କମେଣ୍ଟରେ ଅନୁରୋଧ କରୁନ୍ କି ଯଥାଶୀଘ୍ର ସରକାର ଆପଣଙ୍କର ଭତ୍ତାକେ 3000ରୁ 3500 ଟଙ୍କାକେ ବୃଦ୍ଧି କରାବେ। ଆପଣମାନେ ଜାଣିଥିବେ, ଆମର ଓଡ଼ିଶା ଯେତେବେଲେ ସରକାର ଗଠନ କଲା, ସେତେବେଲେ ପାଖରେ ଆମର ଆନ୍ଧ୍ରା ବି ସରକାର ଗଠନ କଲା, ଆଉ ସେ ସାଙ୍ଗେ ସାଙ୍ଗେ ବହୁତ କମ୍ ଦିନ ତାଙ୍କର ସେନର୍ ପେନ୍ସନ୍କେ ବୃଦ୍ଧି କରିକିରି 3500 ଟଙ୍କା, 4000 ଟଙ୍କା, 5000 ଟଙ୍କା ତକ୍ ଦିଆହେଉଛି ବାହାର ରାଜ୍ୟମାନକେ। କିନ୍ତୁ ଆମର ଓଡ଼ିଶା ସରକାର ବର୍ତ୍ତମାନ ଯେନ୍ ନିରାଶ୍ରୟ ଅଛନ୍, ଭିନ୍ନକ୍ଷମ ଅଛନ୍, ବିକଲାଙ୍ଗ ଅଛନ୍, ତାଙ୍କର୍ ପ୍ରତି ଟିକେ ଧ୍ୟାନ ଦେବାଟା କମ୍ କରିଦେଇଛନ୍। ଆମର ଭିଡ଼ିଓ ମାଧ୍ୟମରେ ଅନୁରୋଧ, ଏ ସରକାର ତାକର୍ ପ୍ରତି ଟିକେ ବିଶେଷ କରି ଧ୍ୟାନ ଦିଆଯାଉ। କାଁ କରି ବୋଇଲେ ଆପଣ ଯେନ୍ ସୁଭଦ୍ରା ଯୋଜନା କରିଛନ୍, ସେଥିରେ ଯେନ୍ମାନେ ପାଉଛନ୍, ସେମାନଙ୍କର ପାଖେ ସବୁ କିଛି ଅଛେ, ସେମାନେ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଟଙ୍କା ପାଉଛନ୍। ତ ଇମାନେ କାଁ କରି ନାଇଁ ପାଇବେ, ଯେନ୍ମାନେ ଅସହାୟ, ନିରାଶ୍ରୟ, ଯେନ୍ମାନେ କି ଆପଣଙ୍କର ଉପରେ ସବୁବେଳେ ଡିପେଣ୍ଡେବୁଲ୍, ସରକାରଙ୍କର ଭତ୍ତା ବୃଦ୍ଧି ହେବା ବୋଲି ସେମାନେ ଅପେକ୍ଷା କରି ରହିଛନ୍, ତ ସେମାନଙ୍କର ନିଶ୍ଚିତ ଭାବରେ ଭତ୍ତା 3000, 3500 ଟଙ୍କା ହେବାର କଥା। ଆପଣ ଯଦି ଯଥାଶୀଘ୍ର କରିବେ, ଏଇଟା ଆପଣଙ୍କର ଲାଗି ବହୁତ ଦୁଆ ପଡ଼ବା, ଆପଣଙ୍କୁ ବହୁତ ଆଶୀର୍ବାଦ ପଡ଼ବା। ଆପଣମାନେ ତ ଏତେ ଦିନ ଅପେକ୍ଷା କରାଲେନ, ଆପଣଙ୍କର ପାଖାପାଖି 9 ମାସ ଖଣ୍ଡେ, ତ ସେଥିର୍ ସାଙ୍ଗେ ଯେତେ ଦିନଟା ରହିଯାଇଛି 9 ମାସ ଭତ୍ତା, ସେଟା ସାଙ୍ଗେ ମିଶେଇ କରି ଏକେ ସାଙ୍ଗେ ସମସ୍ତଙ୍କୁ ଦେଉନ୍, ଯାହାର ଫଳରେ କି ସେମାନେ କିଛି ଉପକୃତ ହେଇପାରିବେ, ସେମାନେ ଆର୍ଥିକ ହିସାବରେ କିଛି ସୁଦୃଢ଼ ହେଇପାରିବେ ଓ ଆପଣଙ୍କୁ ସେଥିର୍ ଆଶୀର୍ବାଦ ମିଲ୍ବା, ଦୁଆ ମିଲ୍ବା, ଆପଣ ବହୁତ ଆଗକେ ଓ ଭଲ୍ କରିପାରିବେ, ଆପଣଙ୍କର ସରକାରକୁ ବହୁତ ପ୍ରଶଂସା ମିଲ୍ବା। ଆଉ ଗୋଟେ କଥା ମୁଇଁ ସେମାନଙ୍କୁ କହିବାର୍କେ ଚାହୁଁଛେ, ଯେନ୍ମାନେ କହୁଥିଲେ କି ଏନ୍ତା ମ୍ୟାନିଫେଷ୍ଟୋରେ କିଛି ନାଇଁ ଥାଏ ବୋଲି, କିନ୍ତୁ ଆପଣମାନେ ଦେଖୁନ୍, ଆପଣଙ୍କର ସାମ୍ନାରେ ଆଜି ପ୍ରମାଣ ସହିତ ସେଟା ଅଛି। ତ ଆପଣମାନେ ଦୟାପୂର୍ବକ ଏନ୍ତା ଗରିବ ଲୋକମାନଙ୍କୁ ସପୋର୍ଟ କରୁନ୍, ଏନ୍ତା ନିରାଶ୍ରୟ ଲୋକମାନଙ୍କୁ ସପୋର୍ଟ କରୁନ୍, ଯାହାଫଳରେ ଆପଣଙ୍କୁ କିଛି ଭଗବାନଙ୍କର ତରଫରୁ ଆଶୀର୍ବାଦ ମିଲ୍ବା। ଆପଣ କେନ୍ସି ଅଳ୍ପ ଦିନର ସ୍ୱାର୍ଥକେ ନାଇଁ ଦେଖୁନ୍, ଅଳ୍ପ ଦିନର ଖୁସିକେ ନାଇଁ ଦେଖୁନ୍। ଆପଣମାନେ ଚିନ୍ତା କରୁନ୍, ଆପଣ ଯଦି ଗରିବ ଫ୍ୟାମିଲିରେ ଜନ୍ମ ନେଇଥିତେ, ଆପଣଙ୍କର ଫ୍ୟାମିଲି ଯଦି କିଏ ଏନ୍ତା ନିରାଶ୍ରୟ ଲୋକ୍ ଥିତେ, ସେତାକୁ ଯଦି 1000 ଟଙ୍କା ମାତ୍ର ଭତ୍ତା ଦିଆଯାଉଥିତା, ଆଉ ଆପଣ ପ୍ରତିଶ୍ରୁତି ଦେଇକରି 9 9 ମାସ, 10 10 ମାସକେ ତାଙ୍କୁ ଅପେକ୍ଷା କରାତେ, ତ ତାଙ୍କର ଭିତରେ କାଣା ହେତା? ଆପଣ ସେ ଜାଗାରେ ରହିକରି ଆପଣ ନିଜେ ଟିକେ ଦେଖୁନ୍। ଆପଣ ଯେନ୍ କହୁଛନ୍ କି ଆମକୁ କିଛି ପ୍ରତିଶ୍ରୁତି ନାଇଁ ଦିଆ ହେଇଥାଇ, ଏଇଟା ମିଛ କଥା ହେ ବୋଲି, କିନ୍ତୁ ସେଟା ଆପଣଙ୍କୁ ଆମେ ପ୍ରମାଣ ସହିତ ଆଜି ଦେଖାଉଛୁଁ। ତ ଆଜ୍ଞା ମାନେ, ବିଶେଷ କିଛି ତ କହିବାର ନା ଲୋକଙ୍କୁ କିଛି। ଆମକୁ ଯେନ୍ଟା ଦେଇଥିଲେ ପ୍ରତିଶ୍ରୁତି ନିଶ୍ଚୟ ଦେଇଥିଲେ, ଆମେ ପ୍ରମାଣ ସହିତ ଦେଖାଲା। ତ ସରକାରଙ୍କର କର୍ତ୍ତବ୍ୟ ବନସି, ଯେତେ ଆମର ଓଡ଼ିଶାରେ ଅଛନ୍ 45 ଲକ୍ଷ ପାଖାପାଖି ଲୋକ, 45 ଲକ୍ଷ ବହୁତ ହେଇଗଲେନ। ଆପଣ କେବଳ ପାଖାପାଖି 4.5 ଲକ୍ଷ ଲୋକଙ୍କୁ 3500 ଟଙ୍କା ଦେଉଛନ୍, ଯେନ୍ମାନଙ୍କରଟା 80 ବର୍ଷ ବୃଦ୍ଧ ହେଇଗଲାନ, 80%ରୁ ଅଧିକ ଡିଜାବିଲିଟି ଅଛି। କିନ୍ତୁ ସେଥି ଭିତରେ ଆଉ ବି ଗରିବ ଲୋକ ଅଛନ୍, ଯେନ୍ମାନଙ୍କର କି ପ୍ରକୃତିରେ ଏଜ୍ ହେଇଗଲାନ, କିନ୍ତୁ ତାଙ୍କର ଆଇଡେଣ୍ଟିଟି କାର୍ଡ଼ ଲାଗି ସେମାନେ ଭତ୍ତା ପାଇ ନାଇଁ ପାରବାର୍। ତ ଦୟାପୂର୍ବକ ସେ ସବୁକେ ଆଉ ଥରେ ଚେକ୍ କରୁନ୍ ଆଉ ସମସ୍ତଙ୍କୁ 3000ରୁ 3500 ଟଙ୍କା ଭତ୍ତା ପ୍ରଦାନ କରୁନ୍, ଯାହାର ଫଳରେ ସମସ୍ତେ କିଛି ସପୋର୍ଟ ପାଇପାରବେ। ଆପଣଙ୍କ ତରଫରୁ ଯେନ୍ ସପୋର୍ଟ ମିଲ୍ବା, ତାଙ୍କର ଆର୍ଥିକ ପରିସ୍ଥିତିରେ ତାଙ୍କର ପରିବାର ଚଲାବାରେ କିଛି ସହାୟକ ହେଇପାରବା। ତ ଆଜ୍ଞା ମାନେ, ଆଗକେ ବିଶେଷ କିଛି କହିବାର ନାନ। ଆପଣମାନେ କାଣା ଆପଣଙ୍କର ମତାମତ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରବେ। ଏଇଟା ଆମର ଅନୁରୋଧ ଏ। ତ ଯେତେ ବି ବହୁତ ଲୋକ ପାଉଛନ୍, 45 ଲକ୍ଷ ଲୋକ ପାଉଛନ୍, କିନ୍ତୁ କେହି କମେଣ୍ଟ ନାଇଁ କରବାର୍ କି କେହି ଲାଇକ୍ ନାଇଁ କରବାର୍। ଏନ୍ତା ଗରିବମାନଙ୍କର ଭିଡ଼ିଓ ଥି, ଯେନ୍ମାନଙ୍କର ଲାଗି ହମେଶା ଆବାଜ ଉଠା ହଉଛେ, ସେ ଚ୍ୟାନେଲ୍ ମାନଙ୍କୁ କେହି ସପୋର୍ଟ ନାଇଁ କରବାର୍। ଆପଣମାନେ ଦେଖିଥିବେ, ସବୁ ବେକାର ବେକାର ଭିଡ଼ିଓ ମାନଙ୍କୁ ଲୋକ ଲକ୍ଷ ଲକ୍ଷ ଲାଇକ୍ କରିଥିସନ୍, ଲକ୍ଷ ଲକ୍ଷ କମେଣ୍ଟ କରିଥିସନ୍, କିନ୍ତୁ ଏନ୍ତା ଗରିବମାନଙ୍କର ଲାଗି ଯେନ୍ମାନେ ଆବାଜ ଉଠଉଛନ୍, ଯେନ୍ମାନେ ଭିଡ଼ିଓ ବନଉଛନ୍ ପ୍ରତ୍ୟେକ ଦିନ, ସେ ତାକର୍ ଲାଗି କିଛି ଲାଇକ୍ ନାଇଁ ଥାଏ କି କମେଣ୍ଟ ନାଇଁ ଥାଏ କି ସେୟାର ନାଇଁ ଥାଏ। ତ ଯେନ୍ମାନେ ବି ଭତ୍ତା ପାଉଛନ୍, ସେମାନଙ୍କୁ ଅନୁରୋଧ ଏ, ଆପଣମାନେ ବି ଏଇ ଜିନିଷ୍ମାନଙ୍କୁ ସପୋର୍ଟ କରୁନ୍, ଯାହାଫଳରେ ଭିଡ଼ିଓଟା ସରକାରଙ୍କର ପାଖେ ଯଥାଶୀଘ୍ର ପହଞ୍ଚି ପାରବା। ସରକାର ଆପଣଙ୍କର ଆମର ଭିଡ଼ିଓ ମାଧ୍ୟମରେ ଆପଣଙ୍କର କଥାକେ ପହଞ୍ଚାବାର ଆମର ଗୋଟେ ପ୍ରଚେଷ୍ଟା। ଯଦି ଆମର କଥା ସରକାରଙ୍କ ପାଖେ ପହଞ୍ଚିଲା, ଆପଣମାନଙ୍କର କମେଣ୍ଟ ଦେଖିଲେ ସରକାର, ତାହେଲେ ଆପଣମାନେ ବହୁତ ଜଲ୍ଦି ଭତ୍ତା ପାଇଯିବେ, ଆମର ଆଶା ଅଛି। ଆମେମାନେ ତ ବହୁତ ଆନ୍ଦୋଳନ ଅଭିଯୋଗ କଲାନ, କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆର ସାହାରା ନେବାର୍କେ ଆମେ ବାଧ୍ୟ ହଉଁ। କାଁ କରି ବେଲେ ସୋସିଆଲ ମିଡ଼ିଆ ଏନ୍ତା ଗୋଟେ ପ୍ଲାଟଫର୍ମ ଏ, ଯେନ୍ଟାକି କେହି ବି ଜଣେ କେନ୍ସି ବି ମେସେଜ୍ ପଠାବାର ଅଛି ସମାଜକେ କିମ୍ବା ସରକାରଙ୍କ ପାଖକେ, ତ ଏଇଟା ବେଷ୍ଟ ମାଧ୍ୟମ ଏ। ସେଥିର୍ଲାଗି ଆମେମାନେ ଏନ୍ତା ଭିଡ଼ିଓ ମାଧ୍ୟମରେ ସରକାରକୁ ଗୋଟେ ଅନୁରୋଧ କରବାର୍କେ ଚାହୁଁଛୁ କି ଆପଣମାନେ ଦେଖୁନ୍, ଆପଣମାନେ ଟିକେ ରିଏଲାଇଜ୍ କରୁନ୍ ଯଥାଶୀଘ୍ର ଯେନ୍ମାନେ ଗରିବ ଅଛନ୍, ଭିନ୍ନକ୍ଷମ ଅଛନ୍, ବାର୍ଦ୍ଧକ୍ୟ ଅଛନ୍, ନିରାଶ୍ରୟ ଅଛନ୍, ଯେନ୍ମାନେ ବହୁତ ଗରିବ ଶ୍ରେଣୀର ଅଛନ୍, ସେମାନଙ୍କର ଭତ୍ତା ଯଥାଶୀଘ୍ର 3000 ଟଙ୍କାକେ ବୃଦ୍ଧି କରୁନ୍। ଧନ୍ୟବାଦ ଆଜ୍ଞା ମାନେ, ଆପଣମାନେ ଭଲ ପାଇବାର ଏନ୍ତା ଦେଉଥାନ୍। ଆମେ ପ୍ରତ୍ୟେକ ଦିନ ଯେନ୍ ପର୍ଯ୍ୟନ୍ତ ଆପଣଙ୍କର 3000 ଟଙ୍କା ଭତ୍ତା ନେଇ ହେଇଛେ, ଆମେମାନେ ଆପଣଙ୍କ ସାଙ୍ଗେ ପ୍ରମିସ୍ କରୁଛୁ, ପ୍ରତ୍ୟେକ ଦିନ ଆପଣଙ୍କର ନାଇଁ କିଛି ନା କିଛି ଅପଡ଼େଟ୍ ଆସବା ଭତ୍ତାକେ ନେଇକରି। ପ୍ରତ୍ୟେକ ଦିନ ଆପଣଙ୍କର ଲାଗି ଭିଡ଼ିଓ ପ୍ରୋଭାଇଡ଼ କରାହେବା। ଧନ୍ୟବାଦ ଆଜ୍ଞା ମାନେ, ନମସ୍କାର।